ନଦୀ କିମ୍ବା ପର୍ବତକୁ ଦୂରରୁ ଦେଖିଲେ ସମସ୍ତେ ଭୟ କରନ୍ତି, କିନ୍ତୁ ପ୍ରଭୁ ନାରାୟଣକୁ ଭରସା କରି ନଦୀ ପାର ହେଲେ ଆପେ ଆପେ ନଦୀ ମଧ୍ୟ ଶୁଷ୍କ ହୋଇଯାଏ। ଯେମିତି ପ୍ରଭୁ ନାରାୟଣ ମଥୁରା ଭୁବନକୁ ଛାଡ଼ି ମଥୁରା ଗଲାବେଳେ ଯମୁନା ନଦୀଟା ଶୁଷ୍କ ହୋଇଯାଇଥିଲା। ପ୍ରଭୁ, ଆମ ହସ ଖୁସି ସଂସାର ତୁମକୁ ଲାଗିଲା। ପ୍ରଭୁ, ଆମ ହସ ଖୁସି ସଂସାର ତୁମକୁ ଲାଗିଲା। ଯାଏ, ଶୀଘ୍ର ଶୀଘ୍ର ଏ ନଦୀ କୂଳରେ ସ୍ନାନ କରିବି। ହଁ, ଏ ନଈ କୂଳରେ ସ୍ନାନ କରିବି। ସଖୀ।
ହଁ।
ଆସ ସଖୀ।
ହଉ ଚାଲ। ଏଠି ଗୋଟେ କଥା କହିବି ରାଜଜେମା?
କୁହ।
ଏଇପଟକୁ ଦେଖିଲ, ଏଇପଟ ପୋଖରୀଟା ନା କେତେ ସୁନ୍ଦର ଲାଗୁଛି। ସତ କହିଲ, ସୁନ୍ଦର ଲାଗୁଛି ନା ନାଇଁ କହିଲ?
ହଁ ସଖୀ। ସଖୀ।
ହଁ।
ସେପଟ ନଦୀ କୂଳରେ ମତେ ଭାରି ଡର ଲାଗୁଛି।
ଆଉ?
ଚାଲ ସଖୀ, ଏଇପଟ ନଦୀ କୂଳରେ ସ୍ନାନ କରିବା।
ହଉ ଚାଲ।
ଚାଲ ସଖୀ।
ଚାଲ।
ସଖୀ, ସଖୀ, କାଇଁ ମତେ ଏଇ ନଦୀ କୂଳରେ ସ୍ନାନ କରିବାକୁ କାଇଁ ଇଚ୍ଛା ଲାଗୁନି।
କାଇଁ, କଣ ହେଇଯାଇଛି କେମିତି?
କାଇଁ ମୋ ମନ ପାଉନି।
ଶୁଣୁନା।
ହଁ।
ଏତେ ସମୟ ହେଲା ସ୍ନାନ କରୁଥିଲେ ଯେ, ତମେ ଗୋଟେ ଗୀତ ଗାଇଲେ ହୁଅନ୍ତାନି? ଭାରି ବିଜାର ଲାଗୁଛି ସତ।
ନାଇଁ ସଖୀ, ମୁଁ ଏଠାରେ ବସୁଛି, ତୁ ଗୀତ ଗାଇ ନାଚେ।
ସତରେ?
ସତରେ ସଖୀ।
ହଉ ତାହେଲେ ଚାଲ।
ଚାଲ ସଖୀ।
ହଁ ଚାଲ। ରାଜଜେମା, ତମେ ନା ବେଶୀ ହଉଛ ଜାଣୁଛ?
କଣ କହିବାକୁ ଚାହୁଁଛ ସଖୀ?
ତମେ କାହିଁକି ନାଚୁନ କହିଲ? ମୁଁ ଏକୁଟିଆ କେତେ ନାଚିବି? ମୁଁ ତ ଥକି ପଇଲିଣି।
ନାଇଁ ସଖୀ, ମୁଁ ଆଉ ନାଚି ପାରିବିନି। ଚାଲିଲ, ସେଇ ନଦୀ କୂଳରେ ବସି ସ୍ନାନ କରିବା।
କାଇଁ, ଏପାଟରେ ତମ ଡର ଲାଗୁଛି ନା? ଏପାରେ କଣ ଅଛି କି?
ହଁ ସଖୀ, ସେଇ ନଈ କୂଳରେ ନଟିବୁଦା ଦେଖିଲେ ମତେ ଭାରି ଭୟ ଲାଗୁଛି।
ଏ ମା, ରାଜକନ୍ୟା ହେଇକି ଯଦି ତମେ ନଟିବୁଦାକୁ ଡରିବ, ତାହେଲେ ଶତ୍ରୁ ମାନଙ୍କର ବିନାଶ କେମିତି କରିବ?
ନାଇଁ ସଖୀ, ମୁଁ ଆଉ ନାଚି ପାରିବିନି। ତୁ ଏଠି ବସି ନାଚୁଥା, ମୁଁ ଯାଉଛି ସେପଟକୁ ନଈ।
ନାଇଁ, ମୁଁ ବି ହେଲେ ଯିବି ତମ ସାଙ୍ଗରେ ସାଙ୍ଗରେ।
ସତରେ ସଖୀ?
ହଁ।
ଚାଲ ସଖୀ।
ଚାଲ।